ଦୁଂ ଦୁର୍ଗାୟ ନମଃ। ନମସ୍କାର। ଆଜି ଦେବୀ ମାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ସ୍ୱରୂପ। ଏହି ବ୍ରହ୍ମଚାରିଣୀ ସ୍ୱରୂପ ହେବା ପାଇଁକି ନାରଦ ମୁନି ଗୌରୀ ମାଙ୍କୁ କହିଥିଲେ, ତପସ୍ୟା କର, ମହାଦେବଙ୍କୁ ପାଇପାରିବ। ତେଣୁ ମହାଦେବଙ୍କୁ ପାଇବା ପାଇଁକି ନାରଦ ମୁନି ଦେବୀ ଦୁର୍ଗାଙ୍କୁ ଯେଉଁ ପ୍ରସ୍ତାବ ଦେଇଥିଲେ, ମା ଦୁର୍ଗା ତପସ୍ୟା କରିଥିଲେ ବହୁତ ବର୍ଷ ବର୍ଷ ବର୍ଷ, ବହୁତ ତପସ୍ୟା କରି କରି ବ୍ରହ୍ମଚାରିଣୀ ହେଇଯାଇଥିଲେ। ସେଥିପାଇଁକି ଏଇ ସ୍ୱରୂପ ମାଆଙ୍କର ଗୋଟେ ଏ ସ୍ୱରୂପକୁ ଦ୍ୱିତୀୟ ଆଶ୍ୱିନ ଶୁକ୍ଳ ଦ୍ୱିତୀୟାରେ ପୂଜା କରାଯାଇଥାଏ। ତେଣୁ କୌଣସି ଜିନିଷକୁ ଯଦି ଆପଣ ପାଉଛନ୍ତି, ନ ପାଇଲା ଚାହୁଁଛନ୍ତି, ନ ପାଇଲା ପର୍ଯ୍ୟନ୍ତ ସେ ପଛରେ ତପସ୍ୟା ଭଳି ଲାଗନ୍ତୁ, ସେ ଛୋଟ ହଉ ବଡ଼ ହଉ କୌଣସି କାମକୁ। ତେଣୁ ନିଶ୍ଚୟ ଆପଣଙ୍କୁ ମିଳିବ। କାହାକୁ ଡେରି ହୁଏ, କାହାକୁ ଜଲ୍ଦି ହୁଏ। ତେଣୁ କିଭଳି କିଏ ତପସ୍ୟା କରୁଛନ୍ତି, ଏ ବ୍ରହ୍ମଚାରିଣୀ ସ୍ୱରୂପକୁ ଆଜି ପୂଜା କରିବେ ଆପଣ। ଏ ବ୍ରହ୍ମଚାରିଣୀଙ୍କ ସ୍ୱରୂପର ହାତରେ ଜପାମାଳି ଥାଏ ଗୋଟିଏ ହାତରେ, ଆଜି ମାଆଙ୍କୁ ଜପାମାଳି ଅର୍ପଣ କରିପାରିବେ। ଗୋଟିଏ ହାତରେ କମଣ୍ଡଳୁ ଥାଏ ମାଆଙ୍କର। ମା ଧ୍ୟାନ ମୁଦ୍ରାରେ ଥାଆନ୍ତି, ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଓଁ ବ୍ରହ୍ମଚାରିଣୀ ସ୍ୱାହା ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିବେ। ମାଆଙ୍କୁ ସ୍ପେଶାଲି ପୂଜା କରିବେ। ମା ଦୁର୍ଗା ହାତୀ ବାହନରେ ଆସିଛନ୍ତି, ହାତୀ ଉପରେ ବସିକି ଆସିଛନ୍ତି। ତେଣୁ ହାତୀ ମଧ୍ୟ, ଛୋଟ ହାତୀ ଦେବୀ ମାଆଙ୍କ ମନ୍ଦିରରେ ଭେଟ ଚଢ଼େଇ ପାରିବେ। ମାଆଙ୍କ ପାଖରେ ଏକ ଛୋଟ ହାତୀ ମଧ୍ୟ କୌଣସି ମେଟାଲର ରଖିପାରିବେ। ହାତୀକୁ ପୂଜା କରନ୍ତୁ। ତା ସହିତ ମାଆଙ୍କୁ ସିଙ୍ଗାର ଦ୍ରବ୍ୟ ପ୍ରତିଦିନ ଅର୍ପଣ କରିବେ। ମାଆଙ୍କୁ ଦେବୀ ମନ୍ଦିରରେ ଦେବେ। ଏହି ସମୟରେ ନାରୀମାନଙ୍କୁ ଦିଆଯାଇଥାଏ। ଘରରେ ଥିବା ଝିଅମାନେ, ନାରୀ, ମା ଯିଏ ବି ଅଛନ୍ତି, ତାଙ୍କୁ ମଧ୍ୟ କିଛି ଉପହାର ଦେବେ। ତା ସହିତ ପ୍ରତିଦିନ ମାଆଙ୍କୁ ଏକ ନୂଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ। ସିଙ୍ଗାର ଦ୍ରବ୍ୟ ଅର୍ପଣ କରିବା ସହିତ ମାଆଙ୍କୁ ଆପଣ ଆଜି ମହୁ, ଗୁଡ଼, ଅଞ୍ଜିର, ଡାଳିମ୍ବ ଏସବୁ ଅର୍ପଣ କରିବେ। କିନ୍ତୁ ମା ହେଉଛନ୍ତି ଆଜି ମଙ୍ଗଳବାର, ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଯେଉଁମାନେ କୋର୍ଟ କଚେରୀରେ ଫସି ଯାଇଛନ୍ତି, ଦଶ ମହାବିଦ୍ୟାରେ ଆଜି ବଗଳାମୁଖୀଙ୍କୁ ପୂଜା କରନ୍ତୁ। ବଗଳାମୁଖୀ ଏଇ ମାଆଙ୍କୁ, ଦୁର୍ଗା ମାଆଙ୍କୁ ବଗଳାମୁଖୀ ରୂପରେ ପୂଜା କରିବେ। ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରିବେ। ଓಂ ହ୍ରିଂ ବଗଳାମୁଖୀ ମମ ସର୍ବଶତ୍ରୁଣାଂ ବାଚଂ ମୁଖଂ ସ୍ତମ୍ଭୟ ସ୍ତମ୍ଭୟ ବୁଦ୍ଧି ବିନାଶ ହ୍ରିଂ ଓಂ ସ୍ୱାହା, ଓಂ ବଗଳାମୁଖୀ ଦେବୀ ସ୍ୱାହା, ଏଇ ମନ୍ତ୍ର ମଧ୍ୟ ସହଜ ମନ୍ତ୍ର ଜପ କରିପାରିବେ। ଲାଲ ଚୁଡ଼ି, ସିନ୍ଦୁର ମଙ୍ଗଳା ମାଆଙ୍କୁ, ତାରିଣୀ ମାଆଙ୍କୁ, ଦେବୀ ମାଆଙ୍କୁ ଭେଟ ଚଢ଼ାନ୍ତୁ। ମଙ୍ଗଳ ଦୋଷ ଥିଲେ ଆଜି ସିଙ୍ଗାର ସବୁ ଅର୍ପଣ କରିବେ। ତା ସହିତ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରିବେ। ସୁନ୍ଦରାକାଣ୍ଡ ମଧ୍ୟ ଆଜି ପାଠ କରନ୍ତୁ। ମଙ୍ଗଳ ଯନ୍ତ୍ର ପୂଜା କରିକି, ଆପଣଙ୍କର ଯଦି ଦକ୍ଷିଣ ଦିଗରେ ବାସ୍ତୁ ଦୋଷ ଅଛି, ଆପଣ ମଙ୍ଗଳ ଯନ୍ତ୍ର ଆଜି ସ୍ଥାପନ ବି କରିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଋଣରେ ଅଛନ୍ତି, ଓಂ ଗଙ୍ଗ ଋଣ ହର୍ତ୍ତାୟ ନମ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ମଧ୍ୟ ପାଠ କଲେ, ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ମଧ୍ୟ ଅଛି, ତାକୁ ଯଦି ଆଜି ପାଠ କରିବେ, ଖୁବ୍ ଜଲ୍ଦି ଋଣରୁ ମୁକ୍ତି ବି ଆପଣଙ୍କୁ ମିଳିଯିବ। ମାଆଙ୍କର କୁ ଆଜି ଚଣା ମଧ୍ୟ ଅର୍ପଣ କରନ୍ତୁ, ବାସ୍ନା ଫୁଲ ଅର୍ପଣ କରନ୍ତୁ, ପାନ, ଗୁଜୁରାତି, ଲବଙ୍ଗ ଏସବୁ ଡେଲି ଅର୍ପଣ ମାଆଙ୍କୁ କରିବେ। ଘରକୁ ଯିଏ ଅତିଥି ଆସିବେ ବି ତାଙ୍କୁ କିଛି ବି ଉପହାର ଦେବେ। ଦୁର୍ଗା ସପ୍ତଶତୀର ଦ୍ୱିତୀୟ ଅଧ୍ୟାୟ ଆଜି ପଢ଼ିବେ, ସବୁ ବି ପଢ଼ିପାରନ୍ତି। ଅର୍ଗଳା ସ୍ତୋତ୍ର, କବଚ, କୀଳକ ଆକୁ ବି ପାଠ କରିବେ। ତା ସହିତ ଆପଣ ସିଦ୍ଧକୁଞ୍ଜିକା ସ୍ତୋତ୍ର ଲାଷ୍ଟକୁ ଆଉ କ୍ଷମା ପ୍ରାର୍ଥନା ଲାଷ୍ଟକୁ ପାଠ କରିବେ। ଏସବୁ ମାଆଙ୍କର ଆଜି ପାଠ କରନ୍ତୁ। କୌଣସି ପୀଠକୁ ଯାଇପାରିବେ, ଆପଣଙ୍କର ଦେବୀ ମାଆଙ୍କୁ ମନ୍ଦିରକୁ ଯାଇପାରିବେ। ଯେଉଁ କନ୍ୟାମାନେ ଅଛନ୍ତି, ମଙ୍ଗଳ ଦୋଷ ଅଛି, ଆଜି ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଲାଲ ବସ୍ତ୍ର ସବୁ ପାର୍ଶ୍ୱଦେବୀଙ୍କୁ ଅର୍ପଣ କରନ୍ତୁ। ଆଜି ବି ମଙ୍ଗଳଙ୍କର ବାର ଅଛି, ଚନ୍ଦ୍ରମା ମଧ୍ୟ ଚିତ୍ରା ନକ୍ଷତ୍ରରେ, ମଙ୍ଗଳ ନକ୍ଷତ୍ରରେ ବି ଅଛନ୍ତି। ମଙ୍ଗଳବାର ଅଛି, ନ୍ୟୁମରୋଲୋଜିରେ ବି ମଙ୍ଗଳଙ୍କର 27 ନମ୍ବର ଅଛି। ଆପଣ ରେଡ୍ କୋରାଲ ପିନ୍ଧିପାରିବେ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ତମ୍ବାର କିଛି ବାସନ ପାଣି ପୂରେଇକି ଯେଉଁମାନଙ୍କର ମଙ୍ଗଳ ନିଚରେ ଅଛନ୍ତି, ଗଣେଶ ଭଗବାନଙ୍କ, ଦେବୀ ମାଙ୍କ ମନ୍ଦିରରେ ମଧ୍ୟ ଭେଟ ବି ଚଢ଼େଇ ପାରିବେ। ଏସବୁ କାର୍ଯ୍ୟ କରନ୍ତୁ ଓ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। 27 ସେପ୍ଟେମ୍ବର ଟ୍ୟୁସଡେ। ଆଜି ଚନ୍ଦ୍ରମା ହସ୍ତା କନ୍ୟାରେ 6ଟା 16 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଚିତ୍ରା କନ୍ୟାକୁ ଆସିବେ। ବ୍ରହ୍ମଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5:36, ସୂର୍ଯ୍ୟାସ୍ତ 5:37। ଆଜିର ଶୁଭ ସମୟ 5:40ରୁ 6:27, 8:38ରୁ 11:13, ସନ୍ଧ୍ୟା 5:35ରୁ 7:05, 8:36ରୁ 8:48। ଆଜିର ରାହୁକାଳ 2:36ରୁ 4:05, କାଳବେଳା 1:06ରୁ 2:36, ବାରବେଳା ଆଜି ସକାଳ 7:09ରୁ 8:40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମେଷ ରାଶି, କିଛି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଆଗ୍ରେସିଭ୍ ହେଇପାରନ୍ତି, କିନ୍ତୁ କୌଣସି କାମକୁ ବି ଯଦି ଫୋର୍ସଫୁଲି କଲେ ବି ଆପଣଙ୍କର କିଛି ସଜାଡ଼ି ହେଇଯିବ। ଆପଣ ଆଜି ଓଁ ଭୌମାୟ ନମ ଜପ କରନ୍ତୁ। ବୃଷ ରାଶି, କୌଣସି କାମକୁ ଠିକ୍ ଥଇଥାନ କରିବେ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ନିଜର କିଛି କାମ ବି ହେଇଯିବ। କିଛି ସାମାନ ଆପଣ କିଣାକିଣି କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ସ୍ପେଶାଲି। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ମିଥୁନ ରାଶି, ଘର କାମ ଦାମ, ପର୍ସନାଲ କାମରେ ଆଜି ବିଜି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ଗାଡ଼ି କିମ୍ବା ସାମାନ, କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିପାରନ୍ତି କିମ୍ବା ଏଇ ଦିଗରେ କିଛି ରିପେୟାର କରିପାରନ୍ତି। ଆପଣ ଆଜି ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଦେବୀ ମାଙ୍କ ସିନ୍ଦୁର ମଧ୍ୟ ତାଙ୍କୁ ବି ଅର୍ପଣ କରନ୍ତୁ ଆଉ ଲଗାନ୍ତୁ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେଇଯିବ, ବିଭିନ୍ନ ଦିଗରୁ ଲାଭ ମିଳିବ। କୌଣସି କଥା ଆଜି ବୁଝେଇ ପାରିବେ, ବୁଝି ବି ପାରିବେ। ଆଜି ମିଟିଂ ବହୁତ ଭଲ ରହିବ। ଆପଣ ଆଜି କାନରେ ସିନ୍ଦୁର ଲଗାନ୍ତୁ, ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଚୁଡ଼ି ବି ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଆଜି କୌଣସି କଥାକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାରୁ କିଛି ଆଜି ଇସ୍ୟୁ ହେଇପାରେ, କଥାବାର୍ତ୍ତା ଠିକ୍ ରଖନ୍ତୁ। ଆପଣ ଆଜି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। କନ୍ୟା ରାଶି, ବ୍ୟୁଟିଫୁଲ୍ ଡେ ଆଜି, ବହୁତ ଖୁସି ରହିବେ, ଆପଣଙ୍କର କାମ ଭଲରେ ହେଇଯିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ରେଡ଼୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ତା ସହିତ ଗୁଡ଼କୁ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ଧାଁ ଧପଡ଼ରେ ବହୁତ ଟାଇମ୍ ଯିବ, କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଚୁଡ଼ି ସିନ୍ଦୁର ଅର୍ପଣ କରନ୍ତୁ। ବିଛା ରାଶି, ବହୁତ ସୁନ୍ଦର କାମ ଆଜି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ, କିଛି ମନ କଥା ବି ପୂରଣ ହେବ। କୌଣସି ଦେବୀ ମନ୍ଦିରକୁ ଆଜି ଯିବେ, ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲର ମନ୍ଦାର ଫୁଲ ମାଳା ଅର୍ପଣ କରନ୍ତୁ। ଧନୁ ରାଶି, ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ କେତେବେଳେ ଢଳିଯିବ ଆପଣ ବି ଜାଣିପାରିବେ ନାହିଁ। ଆପଣ ଆଜି କିଛି ଚୁଡ଼ି, ଲାଲ ଚୁଡ଼ି, ସିନ୍ଦୁର ଦେବୀ ମାଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ, ଯାତ୍ରାରୁ ଲାଭ ମିଳିବ, କୌଣସି ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ ଚିନ୍ତାଧାରା ମାଇଣ୍ଡକୁ ଆସିବ। ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, କେୟାରଫୁଲ୍ ନ ରହିଲେ ଆଜି କିଛି ଇସ୍ୟୁ ହେଇଯାଇପାରେ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି କଥା ଆଜି ଜାଣିଲେ ମଧ୍ୟ ଆଜି ଫାଇନାନ୍ସ କିମ୍ବା ଅଲଗା ଲୋକଙ୍କ କଥାରେ ଇଣ୍ଟରଫିୟର କରନ୍ତୁ ନାହିଁ, ନିଜେ ଆଜି ଫସିଯିବେ। ଆପଣ ଆଜି ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି, ବହୁତ ଆଜି ପୂଜା ପାଠ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଏନର୍ଜେଟିକ୍ ରହିବେ, କୌଣସି କାମକୁ ଆଜି ବହୁତ ପେସେନ୍ସଲି କରିବେ। ଆପଣ ଆଜି ସୁନ୍ଦରାକାଣ୍ଡ ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ଦ୍ୱିତୀୟ ଚନ୍ଦ୍ର ଅଛି। ଦ୍ୱିତୀୟ ଚନ୍ଦ୍ର ଶୁକ୍ଳପକ୍ଷର ଅତ୍ୟନ୍ତ ଶୁଭ ହୋଇଥାଏ, ଦର୍ଶନ କରିପାରିବେ। ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଅଛି, ଆପଣ ଦୁଇଟି ଚନ୍ଦ୍ରମା, ଗୋଲ ରୂପାର ଚନ୍ଦ୍ରମା ନେବେ, ମହାଦେବଙ୍କ ପାଖରେ ପୂଜା କରିକି ଗୋଟିଏ ପାଖରେ ରଖିବେ, ଗୋଟେ ପାଣିରେ ଭସେଇ ଦେବେ। ଆପଣ ଆଜି ଓମ୍ ଚନ୍ଦ୍ରାୟ ନମ ମଧ୍ୟ ଜପ କରିକି କର୍ପୂର ଆଳତି ଚନ୍ଦ୍ରମାଙ୍କୁ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।